ଡିଜେଟା ଆମକୁ ବହୁତ ଭଲ ଲାଗେ। ଡିଜେରେ ତ ବହୁତ ଲୋକ ସେଇଥିପାଇଁ ଆସନ୍ତି ଡିଜେକୁ ଦେଖିବାକୁ, କେଉଁ ଡିଜେ କେଉଁଠୁ କ'ଣ ଆସିଛି। ଏଥର କିନ୍ତୁ ବହୁତ କଷ୍ଟ ହେଉଛି, ଡିଜେଟା ନାହିଁ, ଆଉ ନହେଲେ ସବୁ ଠିକ୍ଠାକ୍ ତ ଚାଲିଛି, ଉପଭୋଗ କରୁଛୁ, ମଜା କରୁଛୁ। ଆଉ
ଡିଜେ ନାହିଁ, ସମସ୍ତେ ମାତାଲି ହେଇକି ଡ୍ୟାନ୍ସ କରନ୍ତି, ବଟ୍ ଏବେ ଶାନ୍ତି ଶୃଙ୍ଖଳା ରହୁଛି, ବହୁତ ଭଲ ହେଉଛି।
ଆଜି ମା ନେଉଛନ୍ତି ମେଲାଣୀ। ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଲୋକଙ୍କ ଭିଡ଼ ଲାଗି ରହିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଶହୀଦ ନଗର ଯେଉଁ ଭସାଣୀ ଉତ୍ସବ ଅନ୍ତର୍ଗତ ଯେଉଁ ସବୁ ମେଢ଼ ରହିଛି, ସେଇ ମେଢ଼ ଗୁଡ଼ିକୁ ଆପଣ ଦେଖୁଛନ୍ତି। ବିଭିନ୍ନ ପାରମ୍ପରିକ ଘଣ୍ଟ ବାଦ୍ୟରେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି ପୂଜା କମିଟି ସଦସ୍ୟ ଏବଂ ଏକତ୍ରିତ ହେଇଛନ୍ତି ଭୁବନେଶ୍ୱରର ହଜାର ହଜାର ଦର୍ଶକ। ଆପଣ ଦେଖୁଛନ୍ତି ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଏହା ଭୀମଟାଙ୍ଗୀ ଦୁର୍ଗାପୂଜା ସମିତିର ମେଢ଼ ରହିଛି। ମାଙ୍କୁ ପୂଜା କମିଟିର ସଦସ୍ୟମାନେ ପାଛୋଟି ନେଉଛନ୍ତି ଏବଂ ଆଜି ଯେହେତୁ ଧରାପୃଷ୍ଠରୁ ଯେଉଁଭଳି ଭାବରେ ବିଦାୟ ନେଉଛନ୍ତି ମା ଏବଂ ଗୋଟିଏ ବର୍ଷର ପୁଣି ଥରେ ଅପେକ୍ଷା ଏବଂ ଅପେକ୍ଷା ପରେ ଯେତେବେଳେ ମା ଆଉ ଗୋଟିଏ ବର୍ଷ ପରେ ଆସିବେ, ସେତେବେଳେ ଭକ୍ତଙ୍କ ମନରେ ଉତ୍ସାହ ରହିଛି।
ହଁ, ନିଶ୍ଚିତ
ତ ପୂଜା କମିଟି ସଦସ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ମା ବିଦାୟ ନେଉଛନ୍ତି, କେତେ ଦୁଃଖୀ ଏବଂ କେତେ ଉତ୍ସାହରେ ଆସୁଛନ୍ତି ଆପଣ?
ଭାଇ, ବହୁତ ଦୁଃଖୀ ଭାଇ, କାରଣ ଡିଜେ ବ୍ୟାନ୍ ହେଇଯାଇଛି। ଆମେ ଆସିଛୁ, ଆମେ ବାଜା ମହୋତ୍ସବରେ ସବୁବେଳେ ଏନ୍ଜୟ କରିବା। ଡିଜେ ଆଜ୍ଞା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆମେ ଏନ୍ଜୟ କରିବା ଭାଇ। ଡିଜେ ଆସିଛି ଆମର କେଶୁରବା, ଡିଜେ ନାହିଁ କିନ୍ତୁ ବାଜା ମହୋତ୍ସବ ଆମର ଏଇଟା ପାରମ୍ପରିକ ବାଜା ଘଣ୍ଟ କୀର୍ତ୍ତନରେ ମାଆଙ୍କୁ ଆମେ ବିଦାୟ ଦେବା।
ଏତେ ଦିନର ମାଙ୍କର ସେବା ପରେ ଆଜି ବିଦାୟ ଦେଉଛନ୍ତି ମାଙ୍କୁ।
ବହୁତ ଦୁଃଖୀ ଭାଇ, ବହୁତ ଦୁଃଖୀ, କିନ୍ତୁ ଆମେ ମାଆଙ୍କୁ ସେ ଡିଜେ ଫିଜେ ଆଜ୍ଞା ଆଧୁନିକ ଯୁଗ ଆଜ୍ଞା, ଆମେ ମାଆଙ୍କୁ ଘଣ୍ଟ କୀର୍ତ୍ତନରେ ଆମେ ବିଦାୟ ଦେବା ମାଆଙ୍କୁ। ପୁଣି ଆର ବର୍ଷ ଅପେକ୍ଷା କରିବା, ମା ଆସିବେ ଭାଇ, ନିଶ୍ଚିତ ଭାଇ ରହିଲୁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କି ଯେଉଁଭଳି ଭାବରେ ଗଣେଶ ପୂଜା ଠାରୁ ହିଁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିଜେକୁ ବ୍ୟାନ୍ କରାଯାଇଛି ଏବଂ ଡିଜେ ବ୍ୟାନ୍ ହେବା ପରେ ବର୍ତ୍ତମାନ ବିନା ଡିଜେରେ ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ ସହିତ ମାଙ୍କୁ ବିଦାୟ ଦିଆଯାଉଛି। ବିଭିନ୍ନ ଦର୍ଶକ ରହିଛନ୍ତି, ଆସିଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ। ବର୍ତ୍ତମାନ ଆସି ଯେଉଁ ଜନପଥ ରୋଡ ରହିଛି, ଏଠି ଆସି ଉପସ୍ଥିତ ରହିଛନ୍ତି ବିଭିନ୍ନ ଦର୍ଶକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଭରତପୁରରୁ ଆସିଛୁ।
ଭରତପୁରରୁ ଆସିଛନ୍ତି।
ଆଜ୍ଞା।
କ'ଣ ଦେଖିଲେ ଏଥର ନୂଆ? କାରଣ ଡିଜେ ନାହିଁ, ଉପଭୋଗ କରୁଛନ୍ତି
ନାଇଁ, ହଁ, ବହୁତ ବଢ଼ିଆ ଲାଗିଲା ଆମକୁ।
ତ? କେତୋଟି ମେଢ଼ ଦେଖି ସାରିଲେଣି ମାଉସୀ?
ଆମେ ଟିକେ ଲେଟ୍ରେ ଆସିଲୁ, 2ଟା ମେଢ଼ ପଳେଇଥିଲା ବର୍ତ୍ତମାନ।
ପ୍ରତ୍ୟେକ ବର୍ଷ ଆସନ୍ତି ମାଉସୀ?
ଆଜ୍ଞା।
କିଏ କିଏ ଆସିଛନ୍ତି ଆଜି?
ସମସ୍ତେ ଆସିଛୁ, ଘର ପରିବାର ସହ ସମସ୍ତେ ପିଲା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି ଭକ୍ତମାନେ ପ୍ରତ୍ୟେକ ବର୍ଷ, ଏଥର ଯଦିଓ ଡିଜେ ନାହିଁ ତଥାପି ଲୋକମାନେ ଏକତ୍ରିତ ହେଇଛନ୍ତି। ପାରମ୍ପରିକ ନୃତ୍ୟ ଏଥର ପ୍ରଥମ ଥର ଦେଖିବାକୁ ମିଳୁଛି ରାଜଧାନୀରେ କି ପାରମ୍ପରିକ ନୃତ୍ୟ ସହିତ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ମାଙ୍କୁ ବିଦାୟ ଦେବା ସହିତ ସମସ୍ତଙ୍କ ମନରେ ଦୁଃଖ ରହିଛି। ଯଦିଓ ଦୁଃଖ ରହିଛି, କିନ୍ତୁ ଯେହେତୁ ଯେଉଁ ପରମ୍ପରା ରହିଥାଏ କି ମା ଯେତେବେଳେ ଧରାବତରଣ କରନ୍ତି ଏବଂ ଦଶମୀ ପରଦିନ ତାଙ୍କୁ ବିଦାୟ ଦିଆଯାଇଥାଏ, ତାଙ୍କୁ ବିସର୍ଜନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୁଅନ୍ତି, ଦର୍ଶକମାନେ ଆସନ୍ତି, ମାଙ୍କ ଆଶୀର୍ବାଦ ଲାଭ କରନ୍ତି ଏବଂ ଯେଉଁ ନୃତ୍ୟ ରହିଥାଏ, ଯେଉଁ ସଙ୍ଗୀତ ରହିଥାଏ, ଯେଉଁଭଳି ଭାବରେ ଭସାଣୀ କାର୍ଯ୍ୟକ୍ରମ ରହିଥାଏ, ଏହାକୁ ଉପଭୋଗ କରିଥାନ୍ତି। ଆପଣ ଦେଖୁଛନ୍ତି କି ବିଭିନ୍ନ ପାରମ୍ପରିକ ନୃତ୍ୟ ଯାହା ପରିବେଷଣ କରାଯାଉଛି। ଏଥର ଯେହେତୁ ଡିଜେ ନାହିଁ, ଯେହେତୁ ଶବ୍ଦ ପ୍ରଦୂଷଣକୁ ନେଇ ବିଗତ ଦିନରୁ କମିଶନରେଟ୍ ପୋଲିସ ପକ୍ଷରୁ ତାହାକୁ ବ୍ୟାନ୍ କରାଯାଇଛି, ଡିଜେ ନାହିଁ, କିନ୍ତୁ ଲୋକମାନେ ତଥାପି ଉତ୍ସାହିତ ରହିଛନ୍ତି। ବିଭିନ୍ନ ଭକ୍ତ ଆହୁରି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ବାଣୀବିହାରରୁ ଆସିଛି।
ବାଣୀବିହାରରୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆସନ୍ତି ମ୍ୟାଡ଼ାମ?
ହଁ, ଆସେ।
ଏଥର କ'ଣ ନୂଆ ରହିଛି? କାରଣ ଡିଜେ ନାହିଁ ଏଥର, କେତେ ଭଲ ଲାଗୁଛି ଏବଂ କ'ଣ ଅଲଗା ଲାଗିଲା ଏଥର?
ଡିଜେ ନାହିଁ, ସମସ୍ତେ ମାତାଲି ହେଇକି ଡ୍ୟାନ୍ସ କରନ୍ତି, ବଟ୍ ଏବେ ଶାନ୍ତି ଶୃଙ୍ଖଳା ରହୁଛି, ବହୁତ ଭଲ ହେଉଛି।
ଡିଜେକୁ ବାଦ ଦେଲା ପରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟରେ ସମସ୍ତେ ଉପଭୋଗ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ବହୁତ ମନୋରଞ୍ଜନରେ ଆମେ ମନ
ବିଭିନ୍ନ ଆମର ଯେମିତି ଓଡ଼ିଆ ପାରମ୍ପରିକ ନୃତ୍ୟ ରହିଛି, ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ବେଶଭୂଷାରେ ଲୋକ ଆସୁଛନ୍ତି, କେତେ ଉପଭୋଗ କଲେଣି?
ହଁ, ପୁରୁଣା ପରମ୍ପରା ଅନୁସାରେ ବହୁତ ଭଲ ଲାଗୁଛି, ବେଟର୍ ଲାଗୁଛି।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି କି ଯେଉଁ ଦର୍ଶକମାନେ ରହିଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଗୋଟିଏ ଦୀର୍ଘ ସମୟ ପରେ ସମସ୍ତେ ଦେଖିବାକୁ ପାଉଛନ୍ତି ଯେଉଁ ପାରମ୍ପରିକ ନୃତ୍ୟ ରହିଥାଏ ତାହା ଡିଜେର ତାଳେ ତାଳେ କେଉଁଠି ହଜି ଯାଇଥାଏ, କିନ୍ତୁ ଏଇ ବର୍ଷ ଯେହେତୁ ଡିଜେକୁ ବ୍ୟାନ୍ କରାଯାଇଛି, ଡିଜେ ବ୍ୟାନ୍ ହେବା ଫଳରେ ଗୋଟିଏ ସୁଯୋଗ ସମସ୍ତେ ପାଇଛନ୍ତି କି କେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ସେମାନେ ଦେଖିପାରିବେ। ମାଙ୍କୁ ବିଦାୟ ଦେବା ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଭକ୍ତ ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି?
ଆମେ ଏଇ ମଞ୍ଚେଶ୍ୱରରୁ ଆସିଛୁ।
ମଞ୍ଚେଶ୍ୱରରୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଗୋଟେ ଦୁର୍ଗା ପୂଜା ଭସାଣୀ ଗୋଟେ ବଡ଼ ଭସାଣୀ ଆମ ଭୁବନେଶ୍ୱରର, କେମିତି ଉପଭୋଗ କରୁଛନ୍ତି, କିଏ କିଏ ଆସିଛନ୍ତି ଆଜ୍ଞା?
ପ୍ରତ୍ୟେକ ବର୍ଷ ଆମେ ତ ଆମ ସାଙ୍ଗସାଥି ଆସୁ, ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ହେଲେ ଟିକେ ମନେ ଟିକେ ଦୁଃଖ ରହିଯାଉଛି, ଡିଜେର ଅଭାବ ଏଥରକ ହେଇଯାଇଛି। ଡିଜେଟା ଆମକୁ ବହୁତ ଭଲ ଲାଗେ, ଡିଜେରେ ତ ବହୁତ ଲୋକ ସେଇଥିପାଇଁ ଆସନ୍ତି ଡିଜେକୁ ଦେଖିବାକୁ, କେଉଁ ଡିଜେ କେଉଁଠୁ କ'ଣ ଆସିଛି। ଏଥର କିନ୍ତୁ ବହୁତ କଷ୍ଟ ହେଉଛି, ଡିଜେଟା ନାହିଁ, ଆଉ ନହେଲେ ସବୁ ଠିକ୍ଠାକ୍ ତ ଚାଲିଛି, ଉପଭୋଗ କରୁଛୁ, ମଜା କରୁଛୁ। ଆଉ
ନିହାତି ଭାବରେ କିଛି ଦର୍ଶକ ମଧ୍ୟ ରହିଛନ୍ତି, ସେମାନଙ୍କର ମତ ମଧ୍ୟ ରହୁଛି କି ଡିଜେ ଯେହେତୁ ରହି ଏଥର କୁ ବିୟୋଗ କରାଯାଇଛି, ତାକୁ ନେଇ ସେମାନେ ମନ ଊଣା କରୁଛନ୍ତି। କିନ୍ତୁ କିଛି ଦର୍ଶକ ଏହା ମଧ୍ୟ କହୁଛନ୍ତି କି ଡିଜେ ବ୍ୟତୀତ ଏଇ ଯେଉଁ ପାରମ୍ପରିକ ନୃତ୍ୟ ବାଦ୍ୟ ଏଇ ସବୁ ଗୁଡ଼ିକରେ ଯେଉଁ ଭସାଣୀ କାର୍ଯ୍ୟକ୍ରମ ଏଥର ପ୍ରଥମ ଥର କରାଯାଉଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। ନିଶ୍ଚିନ୍ତ ପକ୍ଷେ ଗୋଟିଏ ନୂଆ ପରମ୍ପରାକୁ ନେଇ, ଗୋଟିଏ ନୂଆ ଧାରାକୁ ନେଇ ବର୍ତ୍ତମାନ ଭସାଣୀ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ଯାହା କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ଯେଉଁ ଭକ୍ତିର ଭାବ, ଯେଉଁ ପରିବର୍ତ୍ତନ ଯାହା ପରମ୍ପରାରେ ହେଇନାହିଁ, ଲୋକଙ୍କ ମଧ୍ୟରେ ଉତ୍ସାହର ପରିବର୍ତ୍ତନ ହେଇନାହିଁ। ଆପଣ ଦେଖୁଛନ୍ତି କି ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରରୁ ଲୋକ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି। କେବଳ ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଲୋକ ଆସିଛନ୍ତି, ଉପଭୋଗ କରୁଛନ୍ତି ସଙ୍ଗୀତର ତାଳେ ତାଳେ ଏବଂ ପାରମ୍ପରିକ ନୃତ୍ୟର ତାଳେ ତାଳେ ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ମାଆଙ୍କ ଆଶୀର୍ବାଦ ନେବା ସହିତ ନିହାତି ଭାବରେ ପୁଣି ଗୋଟିଏ ବର୍ଷର ଅପେକ୍ଷା, ଗୋଟିଏ ବର୍ଷ ପରେ ମା ପୁଣି ଥରେ ଧରାବତରଣ କରିବେ ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।